ବେଆଇନ ଦାଦନ ଚାଲାଣ ହେଉଥିବା ବେଳେ ମାଡ଼ିବସିଲା ପୋଲିସ। ଆଜି ରାତି 9ଟା ସମୟରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ମୁଣ୍ଡା ଗାଁ ଛକ ନିକଟରେ ଏକ ଧଳା ରଙ୍ଗର ବୋଲେରୋ ଗାଡ଼ିରେ କଣ୍ଟାବାଞ୍ଜି ବେହେରାମୁଣ୍ଡାରୁ 8 ଜଣ ପୁରୁଷ, 2 ଜଣ ମହିଳା ଏବଂ ଏକ 6 ବର୍ଷର ନାବାଳିକାକୁ ଉଦ୍ଧାର କଲା ପୋଲିସ। ସେମାନେ ହାଇଦ୍ରାବାଦକୁ ଦାଦନ ଦଲାଲ ମାଧ୍ୟମରେ ଦାଦନ ଖଟିବା ପାଇଁ ଯାଉଥିବା କହିଛନ୍ତି ଶ୍ରମିକମାନେ। ଆଶ୍ଚର୍ଯ୍ୟର ବିଷୟ ହେଲା, ଦାଦନ ଋତୁ ଆରମ୍ଭରୁ ଚାଲାଣ ହେଇଯାଇଛି ଦାଦନ ଚାଲାଣ କାରବାର ଓ ବେଆଇନ ଦାଦନ ଚାଲାଣ ରୋକିବା ପାଇଁ ପ୍ରଶାସନ ମଧ୍ୟ ତତ୍ପରତା ଦେଖାଉଛି। ପୋଲିସର ପେଟ୍ରୋଲିଂକୁ ନେଇ ଧନ୍ୟବାଦ ଜଣାଇଛନ୍ତି ବୁଦ୍ଧିଜୀବୀ। ଅଞ୍ଚଳବାସୀ ପ୍ରଶଂସା କରିବା ସହିତ ବେଆଇନ ଦାଦନ ଦଲାଲମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି। ସର୍ଦ୍ଦାର ହଲଧର ନାଗ ଓ ତାର ସହଯୋଗୀ ବୋଲେରୋ ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।